ଦେଶୀ ମଦ ସାମ୍ରାଜ୍ୟ ଉପରେ ସରୁନି ଆୟକର ରେଡ୍। ଢେଙ୍କାନାଳ ଥାନା ରାୟ ନରସିଂହପୁର ଶକ୍ତି ମଲ୍ଟେୟାର ଏବଂ ଲିମୋଣ୍ଡ ପ୍ରାଇଭେଟ ଲିମିଟେଡ୍ ଉପରେ କାଲିଠାରୁ ଚାଲିଛି ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ରେଡ୍ର ସୂଚନା। ଟିକସ ଫାଙ୍କି ନେଇ ତନାଘନା ଜାରି। 2024ରେ ଓଡ଼ିଶାରେ ବହୁମତ ପାଇବ ବିଜେପି। ହିନ୍ଦୋଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେବାକୁ ଆସି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ବଡ଼ ଅନୁମାନ। କହିଲେ, ଓଡ଼ିଶାରେ ବିଧି ବ୍ୟବସ୍ଥା ଭଲ ନାହିଁ, ସବୁ ବିକାଶ କରିଛନ୍ତି ମୋଦି। ଜବାବ ରଖିଲା ବିଜେଡି। ବୌଦ୍ଧ ନଳିକୁମ୍ଫା ଜଙ୍ଗଲରେ ଆଜି ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ। ଗୁରୁବାର ପୋଲିସ ମାଓବାଦୀ ଗୁଳି ବିନିମୟ ପରଠାରୁ ଚାଲିଛି କମ୍ବିଂ। ଗତକାଲି ଜବତ ହୋଇଥିଲା ବିପୁଳ ମାଓ ସାମଗ୍ରୀ। ଚାରିଆଡୁ ଘେରି ରହିଛନ୍ତି ଏସ୍ଓଜି ଯବାନ। ମହାରାଷ୍ଟ୍ରରେ ନିର୍ଦ୍ଦୟ ପ୍ରେମିକର ଭୟାନକ କାଣ୍ଡ। ପ୍ରେମିକାକୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଯୁବତୀ ଜଣକ ନିଜେ ସୋସିଆଲ ମିଡିଆରେ ଆହତ ଫଟୋ ଛାଡ଼ିବା ପରେ ଚର୍ଚ୍ଚା। ଘଟଣାର ତଦନ୍ତ କରୁଛି ପୋଲିସ। 1971 ବିଜୟ ଦିବସରେ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଜାତୀୟ ସମର ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନା ମୁଖ୍ୟଙ୍କ ଶ୍ରଦ୍ଧା ସୁମନ। ସୋସିଆଲ ମିଡିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଶିମିଳିପାଳରେ ରାତିର ତାପମାତ୍ରା 1 ଡିଗ୍ରୀ ଛୁଇଁଥିବାର ବନ ବିଭାଗର ସୂଚନା। ଏପଟେ 10 ଡିଗ୍ରୀ ତଳେ ଛଅ ସହର। କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ 5 ଦିନ ଯାଏଁ ପାରଦ 10 ଡିଗ୍ରୀ ତଳେ ରହିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉ ଏବଂ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଲାଗି ହେଲା ପହିଲି ଭୋଗ। ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ସେପଟେ ବ୍ରହ୍ମପୁର ବଜାରରେ ସୁଆଦିଆ ଧନୁ ମୁଆଁର ସମ୍ଭାର।